ଲାଇଫରେ ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ନା କିଛି ଶିଖିଥାଉ। ସମସ୍ତଙ୍କ ଠାରୁ କିଛି ଶିକ୍ଷା ମିଳିଥାଏ। ଗୋଟେ ଛୋଟ ପିଲାଠାରୁ ବି ଆମେ କିଛି ଶିକ୍ଷା ଲାଭ କରୁ। ଏକଦମ ଛୋଟ ବେବି ଯେ 2-3 ବର୍ଷରେ ଅଛି ବା 5 ବର୍ଷ ଭିତରେ, ତାଠାରୁ ମଧ୍ୟ ଆମକୁ ଶିକ୍ଷା ମିଳେ କେତେ କେମିତି ସରଳ ନିଷ୍ପାପ ରହିବା ବା କ୍ରିଟିକାଲ ନ ହେବା, ଲାଇଫକୁ ଏନ୍ଜୟ କରିହେବ। ଯେତେବେଳେ ଛୁଆଙ୍କୁ ଦେଖିଲେ ବୃଦ୍ଧ ଲୋକଙ୍କ ଠାରୁ ବହୁତ ଜ୍ଞାନର ଭଣ୍ଡାର ବି ଥାଏ ସେମାନଙ୍କ ପାଖରେ, ବହୁତ ଏକ୍ସପିରିଏନ୍ସ ଥାଏ। ସମସ୍ତଙ୍କ ପାଖରେ କିଛି ନା କିଛି ଶିଖିବାର ଥାଏ। ଆମର ଏଇଟା ହେଲା ବ୍ୟକ୍ତି ବିଶେଷ। ଆମେ ଯଦି ବ୍ୟକ୍ତିକୁ ରାଶି ହିସାବରେ ନେଇ ଆସିବା, ମେଷରୁ ମୀନ ପର୍ଯ୍ୟନ୍ତ ଯେଉଁ 12ଟା ରାଶି ଅଛି, 12ଟା ରାଶିରୁ ସମସ୍ତଙ୍କର ଠାରୁ କିଛି କିଛି ଆମକୁ ଶିଖିବାକୁ ଅଛି। ମୁଁ ଆଜି ଧନୁ ରାଶିଙ୍କ ବିଷୟରେ କହିବି। ଧନୁ ରାଶିର ବ୍ୟକ୍ତିଙ୍କ ଠାରୁ ବହୁତ କିଛି ଶିଖିବାର ଅଛି, କାରଣ ଧନୁରାଶିର ଅଧିପତି ହେଲେ ଗୁରୁ, ଯିଏକି ବୃହସ୍ପତି। ବୃହସ୍ପତି ହେଉଛନ୍ତି ଶିକ୍ଷା। ଶିକ୍ଷା ଯେତିକି ଶିଖିବା ଶିଖୁ ଆମେ, ତାର ଅଧିପତି ଗ୍ରହ ହେଲେ ବୃହସ୍ପତି। ତେଣୁ ଧନୁରାଶି ଠାରୁ ଆମକୁ ଲାଇଫର ରିଅଲ୍ ଆର୍ଟ ଅଫ୍ ଲିଭିଂ ଧନୁରାଶି ବ୍ୟକ୍ତିଙ୍କ ଠାରୁ ଶିଖିବାକୁ ଅଛି। ଧନୁରାଶି ଶିଖିବା ପୂର୍ବରୁ, ଧନୁରାଶି ହେଉଛି କାଳଚକ୍ରରେ ନାଇନ୍ଥ ହାଉସ୍। ଇଏ ହେଉଛି ଗୋଟେ ହାୟର ଏଜୁକେସନ୍ ଘର, ହାୟର ଥଟ୍ସ, ଏକଦମ ନଲେଜ ଘର। କିନ୍ତୁ ଆମେ ଶିଖିବା ପୂର୍ବରୁ, କୌଣସି ରେ ସକ୍ସେସ୍ ହେବା ପୂର୍ବରୁ ଏକ୍ଜାମ୍ ଦେଉ। ଏକ୍ଜାମରେ ପାସ୍ ହେଲେ ସକ୍ସେସ୍ ଯାଉ ଆଗକୁ। ଯେଉଁ ଏକ୍ଜାମ୍ ଘର, ଟ୍ରାନଜିଟ୍ ଘର, ଆମକୁ ହେଉଛି ବିଛା ଘର। ତା ଧନୁରୁ କହିବା ପୂର୍ବରୁ, ଶିଖିବା ପୂର୍ବରୁ ମୁଁ ଆପଣଙ୍କୁ ବିଛା ରାଶିଙ୍କ ବିଷୟରେ କିଛି କହୁଛି। ବିଛା ରାଶିର ବ୍ୟକ୍ତିମାନେ, ବିଛା ରାଶି ହେଉଛି ଏଇଟ୍ ହାଉସ୍। ଏଇଟ୍ ହାଉସ୍ ହେଉଛି ଆମର ଟ୍ରାନ୍ସଫର୍ମେସନ୍, ଡେଥ୍ ଘର। ବିଛା ଘର ହେଉଛି, ଏଇଟ୍ ହାଉସ୍ର ହେଉଛି ଭାଇବ୍ରେସନ୍ ହେଉଛି ଡିପ୍ରେସନ୍, ଅପରେସନ୍ ହେଇଥାନ୍ତି। ବିଛା ଘର ହେଉଛି, ଯେଉଁମାନଙ୍କର ବିଛା ଲଗ୍ନ, ବିଛା ରାଶି ଅଛି, ସେମାନଙ୍କର ଲାଇଫରେ ଟ୍ରାଜେଡ଼ି ଆସିଥାଏ। ବହୁତ ଟାଇମ୍ ୱେଷ୍ଟ କରିଥାନ୍ତି ଲାଇଫରେ, ବହୁତ ଲସ୍ ପୁରା ହେଲା ପରେ ସେମାନେ ପୁଣି ଫିନିକ୍ସ, ସେ ତାଙ୍କର ଅଧିପତି ମଧ୍ୟ ଥାଆନ୍ତି। ସବୁ ନଷ୍ଟ ହେଲା ପରେ, ଏକଦମ ନଷ୍ଟ ହେଲା ପରେ ପୁଣି ସେମାନେ ଗ୍ରୋ କରିଥାନ୍ତି। ବିଛା ରାଶିର ଭାଇବ୍ରେସନ୍ ଏଇଟା ହେଉଛି। ବିଛା ଠାରୁ ଆମକୁ ଶିଖିବାକୁ ଅଛି। ବିଛା ରାଶିର ଆମକୁ ଲାଇଫରେ ସବୁ ଲସ୍ ହେଇଯାଉ, ଆମର ଗୋଟେ ପିରିୟଡ଼ ଆସେ, ଆମକୁ ନେଚର ଆମକୁ ପ୍ରିପେୟାର କରୁଥାଏ, କିଛି ନେଗେଟିଭକୁ ଦୂର କରୁଥାଏ। ପତ୍ର ପୁରା ଝଡ଼ିଯାଏ ଯେତେବେଳେ ଗଛରୁ, ଏକଦମ ଲଣ୍ଡା ହେଇଯାଏ ଗଛ, ତାପରେ ସୁନ୍ଦର କଅଁଳି ଥାଏ, କେତେ କଲରଫୁଲ୍ ଗଛ ହେଇଥାଏ, ଫୁଲ ଫଳ ହେଇଥାଏ। ନେଚରରୁ ଶିକ୍ଷା ହେଉଛି। ଏଣୁ ନେଚର ଶିଖଉଥାଏ, ପ୍ରିପେୟାର କରୁଛି ଗୋଟେ କ'ଣ ମହାନ ଉଦ୍ଦେଶ୍ୟ ନେଇକି। ଯେତେବେଳେ ଏଇଟା କେବଳ ବିଛା ଧନୁଙ୍କ କାହାଣୀ ନୁହେଁ, ଆମ ପ୍ରତି ବ୍ୟକ୍ତିଙ୍କର ଲାଇଫର କାହାଣୀ। ମୁଁ ଖାଲି ବିଛା ଧନୁକୁ କହୁଛି ୱାର୍ଡ଼ରେ, କିନ୍ତୁ ଆପଣ ନିଜ ନିଜ ଲାଇଫର ଭାବନ୍ତୁ। ଲାଇଫରେ ଯେତେବେଳେ ବହୁତ କଷ୍ଟ ସମୟ ଆସିଛି, ଝଡ଼ ଝଞ୍ଜା ଆସିଛି, ଦୁଃଖ ଆସିଛି, ଭାବନ୍ତୁ ମୋର ସେ ଏବେ ଟ୍ରାନଜିଟ୍ ସମୟ ଆସୁଛି, ନେଚର ମୋତେ କିଛି ପ୍ରିପେୟାର କରୁଛି। କାରଣ ଯାହା ହୁଏ ଭଲ ପାଇଁକି ହୁଏ, ଏଇଟା କଥା କେବେ ବି ଭୁଲନ୍ତୁ ନାହିଁ। ତେଣୁ ମୁଁ ଏବେ ବିଛା ଭାଇବ୍ରେସନରେ ଅଛି। ବିଛାର ଭାଇବ୍ରେସନରେ ପୁରା ଚେଞ୍ଜ ହେଇଯାଇଥାଏ। ଯେତେବେଳେ ଆପଣ ଦୁଃଖରେ ଅଛନ୍ତି, ସମସ୍ତେ ଏକୁଟିଆ କରିଛନ୍ତି, ବିଛା ରାଶିର ବ୍ୟକ୍ତିଙ୍କ ପାଖକୁ ଯାଆନ୍ତୁ, ପଚାରନ୍ତୁ ସେମାନେ ଲାଇଫରେ କେତେ କଷ୍ଟ ଷ୍ଟ୍ରଗଲ୍ କରନ୍ତି, ଟାଇମ୍ ୱେଷ୍ଟ କରନ୍ତି, ଏକୁଟିଆ ହେଇଯାଆନ୍ତି। ସେମାନଙ୍କର ଅତି କ୍ଲୋଜ୍ ନିୟର ଆଉ ଡିଅର୍ ଲୋକ ଡେଥ୍ ବି ହେଇଯାଏ, ଡିଭୋର୍ସ ବି ହୁଏ ତାଙ୍କ ଲାଇଫରେ, ମ୍ୟାରେଜ୍ ବି ହେଇପାରେ ନା। ଆଉ ଘରେ ଲୋକ ସବୁବେଳେ ବ୍ଲେମ୍ କରନ୍ତି, କିନ୍ତୁ ତାଙ୍କ ହାର୍ଟ ବହୁତ ପିଓର, ବହୁତ ସୋଲ୍, ବହୁତ ସୁନ୍ଦର ଥାଏ। ସେମିତି କେବଳ ବିଛା ନୁହନ୍ତି, ଆପଣଙ୍କ ଭିତରେ ଯଦି ସେମିତି ଅଛି, ଆପଣଙ୍କୁ ଯେତେବେଳେ କୌଣସି କଷ୍ଟ ମିଳୁଛି, ଦୁଃଖ ମିଳୁଛି, ଯିଏ ଯେତେ ଡାଉନ୍ ହେଇଥାଏ ସେ ସେତେ ଉପରକୁ ଉଠେ। ଇଏ ବି ଏକ ନେଚରର ଧର୍ମ। ଗୋଟେ ସୋଲଜର, ବିଛା ରାଶିର ଅଧିପତି ହେଲେ ମଙ୍ଗଳ, ମଙ୍ଗଳ ହେଲେ ସୋଲଜର। ସୋଲଜର ଲଢ଼େଇ କରି କରି କରିକି ଲାଷ୍ଟ ବେଳକୁ କ'ଣ ହୁଏ? ଶିକ୍ଷା ହେଇଯାଏ। ଯେତେବେଳେ ବିଛାରୁ ଧନୁକୁ ଯାଏ, ଧନୁ ହେଲେ ଗୁରୁ, ସେ ଗୋଟେ ଲଢ଼େଇର ଗୁରୁ ହେଇଯାଏ। ତାମାନେ ବ୍ରିଗେଡିୟର, କମାଣ୍ଡ କିଛି ହେଇପାରିବ। ସେମିତି ଆମର ବିଛା ଲାଇ ଯେଉଁଥିରୁ ଆପଣ କଷ୍ଟ ପାଇଲେ, ଜାଣିଦେଲେ, ତାପରେ ମାଷ୍ଟର ହେଇକି ଗୁରୁ ହେଇଯିବେ। ବିଛା ପରେ ଗୁରୁଙ୍କର ଘର ମିଳିଛି ଆମର କାଳଚକ୍ରରେ। ଏଇଭଳି ଏତେ ସୁନ୍ଦର ଭାବରେ ହେଇଛି ଯେ ଆମେ ସେଥିରୁ ଶିକ୍ଷା ଲାଭ କରିବାକୁ ଅଛି। ଯେତେବେଳେ ଗୁରୁ ହେଇଗଲେ, ତାମାନେ ଆପଣ ଦୁଃଖକୁ ଓଭରକମ୍ କରିକି, ଦୁଃଖ ଆଉ ହେବ ନାହିଁ, ମୁଁ ଶିକ୍ଷା ନେଇଗଲି, ଏବେ ମୁଁ ଗୁରୁ ହେଇଗଲି, ମୋତେ ଆଉ କେହି ହଇରାଣ କରିପାରିବେନି। ଆପଣ କିଛି ଜାଣିନଥିଲେ, ଇଗ୍ନୋରାନ୍ସ ଯୋଗୁଁ କିମ୍ବା ସିମ୍ପଲ୍ ଯୋଗୁଁ କିମ୍ବା ସିଚୁଏସନ୍କୁ ହ୍ୟାଣ୍ଡେଲ୍ ନ କରିବା ପାଇଁକି ଲସ୍ ହେଇଛନ୍ତି, ହଇରାଣ ହେଇଛନ୍ତି। ଏବେ ଶିଖିଗଲେ, ଆପଣ ଗୁରୁ ଆସିଗଲେ। ଯେଉଁମାନେ ଧନୁରାଶିର ବ୍ୟକ୍ତିମାନେ, ଆପଣ ତାଙ୍କୁ ଦେଖିଛନ୍ତି, ଧନୁରାଶିର ବ୍ୟକ୍ତି ଯାହା ପାଟିକୁ ଆସେ କହିଦିଅନ୍ତି, ଲାଇଫଟାକୁ ଏତେ ହାଲକା ଫୁଲକା ନିଅନ୍ତି, ସାଟରିକି ବା ବହୁତ କମେଡ଼ି କରିକି କଥା କୁହନ୍ତି। କାରଣ ସେ ଲାଇଫରେ ଦେଖିଛନ୍ତି କି ଦୁଃଖ, କଷ୍ଟ, ଯନ୍ତ୍ରଣା ଦେଖିଛନ୍ତି ଆଉ ଶିଖିଛନ୍ତି ଯେ।
ମୁଁ ଆକୁରେ ପଶିକି କିଛି ମିଳିବନି, ଏଗୁଡ଼ାକର କିଛି ମାନେ ନାହିଁ, ଏସବୁ ଓଭରକମ୍ ଯିବ, ଏଇ ସମୟ ଚାଲିଯିବ, ପୁଣି ଗୋଟେ କିଛି ଭଲ ହେବ। ଏଣୁ ସେମାନେ ଦୁଃଖକୁ ସୁଖକୁ ସବୁ ସମାନ ଭାବନ୍ତି, ସବୁର ଗୋଟେ କମେଡ଼ି କରିଦେଇକି ଖୁସି ହୁଅନ୍ତି। ନିଜକୁ କରନ୍ତି ଫାଷ୍ଟ ବହୁତ କମେଡ଼ି କରନ୍ତି, କିଛି ଫରକ ପଡ଼େନା। ତାଙ୍କୁ ବି କ୍ରିଟିସାଇଜ୍ କଲେ ତାଙ୍କୁ ଫରକ ପଡ଼େନା। ଯଦି ବି ତାଙ୍କୁ ଗୋଟେ ଜାଗାରେ ଏମ୍ପ୍ଲୟ ଅଛନ୍ତି, ଯଦି ବିଦା କଲେ କି କିଛି ବାହା କଲେ କି କିମ୍ବା ସେମାନଙ୍କୁ କିଛି ଡିଷ୍ଟର୍ବ କରିଦେଲେ, ସେ ଛାଡ଼ି ଚାଲିଯିବେ, ପୁଣି ଆଉ କେଉଁଠି କାମ କରିଦେବେ। କିଛି ଏତେ ଓଭର କନଫିଡେନ୍ସ ଥାଏ, ମୁଁ କେଉଁଠି ହେଲେ କିଛି କରିଦେବି। ନାଇନ୍ଥ ହାଉସ୍ ହେଉଛି ଭାଗ୍ୟ ଘର। ଆପଣ ଭାବନ୍ତୁ ଏଇଟା ଧନୁର କାହାଣୀ ନୁହେଁ, ଆପଣଙ୍କ ଭାଗ୍ୟ ଆପଣଙ୍କ ପାଖରେ ଅଛି। ଯଦି ବି ଆପଣଙ୍କ ଲାଇଫରେ କିଏ ଧୋକା ଦେଇଛି, କିଏ କଷ୍ଟ ଦେଇଛି, କିମ୍ବା ଆପଣଙ୍କୁ ଜବ୍ରୁ ଛାଡ଼େଇ ଦେଇଛନ୍ତି, ଭାଗ୍ୟ ତ ନେଇନାହାନ୍ତି ନା। ଆପଣ ଭାଗ୍ୟକୁ ଏମିତି କରିବେ ଯେ ପୁଣି ଆଉ କେଉଁ ଜାଗାରେ ଆପଣ ଏଷ୍ଟାବ୍ଲିଶ ହେଇଯିବେ, କାମ କରିପାରିବେ, କାମ ମିଳିଯିବ। ସେଥିପାଇଁକି ଲଢ଼େଇ ଝଗଡ଼ା ଏଇସବୁରେ ଟାଇମ୍ ଧନୁମାନେ ୱେଷ୍ଟ କରନ୍ତି ନାହିଁ, ସେଇଠି ଫିନିଶ୍ କରନ୍ତି ଝଗଡ଼ାକୁ ଯାହା କହିବା କଥା। ଆଉ ତାଙ୍କ ଭିତରେ କିଛି ନଥାଏ, ସେମାନେ ପୁରା ତୁଣ୍ଡରେ କହିଦେଲେ ବାସ୍ କଥା ସରିଲା। ଲାଇଫ୍ର କ'ଣ ସେମାନେ ବୁଝିଥାନ୍ତି, ହାୟର ଜ୍ଞାନ, ବୃହସ୍ପତିଙ୍କ ନଲେଜ, ବୃହସ୍ପତିଙ୍କ ଭାଇବ୍ରେସନ୍ ଥାଏ। ସେଥିପାଇଁକି ଆପଣ ଯଦି ଆପଣଙ୍କ ପାଖରେ ଧନୁର ଲୋକ ମିଳିଲେ, ଧନୁ ଲଗ୍ନ ବି ହେଉ, ଧନୁ ରାଶିର ହେଉ, ତାଙ୍କୁ ୱାଚ୍ କରନ୍ତୁ। ଲାଇଫ୍ର କେତେ ଲାଇଫ୍ ସେମାନେ ଯେମିତି 100 ଘୋଡ଼ା ବିକିକି ଶାନ୍ତିରେ ଶୋଇଛନ୍ତି, କୌଣସି ଦୁଃଖ ନାହିଁ, କିନ୍ତୁ ବହୁତ ପ୍ରୋବ୍ଲେମ୍ ଥିବ, ସୁନ୍ଦର ଭାବରେ ସେମାନେ ଲାଇଫ୍କୁ ଏନ୍ଜୟ କରନ୍ତି। ଆଉ ଏଇଟା ହେଉଛି ସୁନ୍ଦର ଆର୍ଟ ଅଫ୍ ଲିଭିଂ। ଦୁଃଖ ସୁଖ ଲାଇଫ୍ ସାରା ଆସିବ। ସେଥିପାଇଁକି ଆପଣ ଜ୍ଞାନରେ ଆଉ ନିଜର କନଫିଡେନ୍ସରେ ଭଗବାନଙ୍କ ସହିତ, ଏଇଟା ହେଉଛି ସ୍ପିରିଚୁଆଲ ଘର, ଧନୁ ଘର, ସେମାନେ ବହୁତ ପ୍ରାକ୍ଟିକାଲ ଥାଆନ୍ତି ଆଉ ଭଗବାନଙ୍କ ସହିତ କନେକ୍ଟ ବି ଥାଆନ୍ତି। ଭଗବାନଙ୍କ ଉପରେ ଯେ 100% ଯେ ବିଶ୍ୱାସ ରଖିବ, କିଛି ଅସୁବିଧା ହେବନି। ଏଇଟା ଧନୁଠାରୁ ଆପଣଙ୍କୁ ଶିଖିବାକୁ ଅଛି। ଏଣୁ ମନେ ରଖନ୍ତୁ, ସମସ୍ତଙ୍କ ଲାଇଫରେ ଟ୍ରାଜେଡ଼ି ଆସିଥାଏ, ଦୁଃଖ ଆସିବ, କଷ୍ଟ ଆସିବ, କାରଣ ଏଇଟା ହେଉଛି ଲାଇଫ୍। ଧନୁଠାରୁ ଆପଣ ଶିଖନ୍ତୁ କେମିତି ଟ୍ରାଜେଡ଼ିରୁ କମେଡ଼ି କରାଯାଏ। ସେ ସବୁ କଥାକୁ କମେଡ଼ି କରିଦେବେ। ସେ ଏଣୁ ଆପଣଙ୍କ ଲାଇଫରେ ଯେଉଁଟା ଆସୁଛି, ଯେଉଁ ଦୁଃଖ ଆସୁଛି, ତା ଭିତରେ ଲୁଚିକି ରହିଛି କିଛି ନା ସୁଖ, କିଛି ଶିକ୍ଷା ଅଛି। ଶିକ୍ଷା ଘର ହେଉଛି ଧନୁ ଘର। ଏଣୁ ଧନୁମାନେ ଯେମିତି ସବୁ କଥାକୁ କମେଡ଼ି କରନ୍ତି, ଅନ୍ୟମାନେ ତାଙ୍କ ଉପରେ ଚିଡ଼ନ୍ତି, ବିରକ୍ତ ହୁଅନ୍ତି। ଗୋଟେ ଗାଳି ଦେଉଥିବେ ଜଣେ, ସିରିୟସଲି ତାଙ୍କୁ କିଛି କହୁଥିବେ, ସେ ତାକୁ ହାଲକା ନେଉଥିବେ। ଧନୁର ଯେଉଁମାନଙ୍କର ଧନୁର ପିଲାମାନେ ଅଛନ୍ତି, ତାଙ୍କର ପ୍ୟାରେଣ୍ଟସ୍ ମାନେ ବହୁତ ମୁଣ୍ଡ ବିନ୍ଧେ, ଲେଖିବେନି, ପଢ଼ିବେନି, ଦୁଷ୍ଟାମି କରିବେ, ଆଜି ଆକ୍ସିଡେଣ୍ଟ, କାଲି ବହୁତ ଗାଡ଼ି ଦରକାର, ଏଇଟା ଦରକାର, ଡିମାଣ୍ଡ ଥାଏ, ଏସବୁ ପରିଶାନ କରିଥାନ୍ତି ଆଉ ବହୁତ ବହୁତ ସେମାନଙ୍କୁ ପରିଶାନ କରନ୍ତି। କିନ୍ତୁ ଆର ଭିତରେ କିଛି ଥାଏ, ଆପଣ ସେଇଟାକୁ ଜାଣିବାକୁ ଅଛି। ସେମାନେ ସବୁ ସିଚୁଏସନରେ ମଧ୍ୟ ହ୍ୟାଣ୍ଡେଲ୍ କରିନେବେ ଆଉ ସେଇମାନେ ହିଁ ଫ୍ୟୁଚରରେ ବହୁତ ଏଷ୍ଟାବ୍ଲିଶ ହେଇଥାନ୍ତି। କାରଣ ଲାଇଫକୁ ଯିଏ, ଏଇଟା ହେଉଛି ସୁନ୍ଦର ଆର୍ଟ ଅଫ୍ ଲିଭିଂ, ଯେ ଲାଇଫକୁ ସିରିୟସ୍ ନିଏନି, ସିମ୍ପଲ୍ ଲାଇଫ୍। ଭଗବାନ ସବୁ ଯେତେ ନିଜକୁ ସରଳ ରଖିବ, ଭଗବାନ ଆମକୁ ଦେଖୁଛନ୍ତି, ଆମକୁ ହେଲ୍ପ କରୁଛନ୍ତି, ସମ୍ପୂର୍ଣ୍ଣ ବିଶ୍ୱାସ ରଖିବ, କାମକୁ ଭଗବାନଙ୍କୁ ସମର୍ପଣ କରିଦେବ, ଲାଇଫ୍ ବହୁତ ସରଳ ହେଇଯିବ। କ୍ରିଟିକାଲ କରିଥାନ୍ତି କେଉଁମାନେ, ବହୁତ ସିରିୟସ୍ ଥାନ୍ତି ଲାଇଫ୍ର, ଫାଷ୍ଟ ବୁଝିପାରିନଥାନ୍ତି। ଗୋଟେ ଟ୍ରାନଜିଟ୍ ସମୟ ଥାଏ, ଯେଉଁଟାକି ପତ୍ର ଝଡ଼ା ସମୟ, ଏଇଟା ବିଛାରେ ଥାଏ, ସେମିତି ଆମ ଲାଇଫ୍ରେ ହୁଏ। ଏଣୁ ବିଛା ଧନୁ ହେଉଛନ୍ତି ପାଖ ପାଖ ଘର। ଇଏ ମଙ୍ଗଳ, ମଙ୍ଗଳଙ୍କର ଆଗକୁ ହେଲେ ବୃହସ୍ପତି। ତେଣୁ ଆପଣଙ୍କ ଲାଇଫ୍ରେ ଯାହା ବି ହେଉଛି, ମଙ୍ଗଳ ହେଉଛି, ଯେତେବେଳେ ଟ୍ରାନଜିଟ୍ ସମୟ ଆସିବ, ଝଡ଼ ଝଞ୍ଜା ଦୁଃଖ ଆସୁଛି, ମାନେ ଆପଣଙ୍କର ଟ୍ରାନଜିଟ୍ ସମୟ, ଆଗକୁ ଭଲ ଅଛି। ଟ୍ରାନଜିଟ୍ରୁ ଆପଣ ଗୁରୁ ହେବାକୁ ଶିଖନ୍ତୁ। ଗୁରୁ ହେଲେ ଧନୁକୁ ଗଲେ ଆପଣ ସେଇଥିରୁ କିଛି ଶିକ୍ଷା ଲାଭ କଲେ। ଏ ହେଉଛି ବିଛା ଧନୁର କାହାଣୀ। କେବଳ ତାଙ୍କର ନୁହେଁ, ସମସ୍ତଙ୍କ ଲାଇଫ୍ରେ ଏଇଥିରୁ ଆମେ ଶିଖିପାରିବା ପ୍ରତି ବ୍ୟକ୍ତିଙ୍କର କାହାଣୀ। ଆପଣଙ୍କ ଲାଇଫ୍ରେ ଯେତେବେଳେ ଟ୍ରାଜେଡ଼ି ଆସୁଛି, ଓଭରକମ୍ କରିବା ପାଇଁକି ନିଜକୁ ଆଗ ଷ୍ଟ୍ରଙ୍ଗ କରନ୍ତୁ, ହାଲକା ଫୁଲକା କରନ୍ତୁ, ଖୁସି ରୁହନ୍ତୁ, ତା ଦେହରୁ ଏନ୍ଜୟ କରନ୍ତୁ। ମୁଁ ଏଇଟାକୁ ଲଢ଼ୁଛି ପୁରା, ଆଉ ଆକୁ ଜିତିବି ମୁଁ, ଯାହା ବି ହେଉ, ଭଗବାନ ଅଛନ୍ତି ଆଉ ମୋ ଭିତର ସୋଲ୍ ବି ଅଛି। ସୋଲ୍ ଗ୍ରୋଥ୍ ପାଇଁକି ଏସବୁ ଆବଶ୍ୟକ। ନେଗେଟିଭ୍ ଜିନିଷ ସବୁ ଡ୍ରେନେଜ୍ ହୋଇଥାଏ। ଏଣୁ ଆପଣଙ୍କ ଲାଇଫ୍ରେ ଯେଉଁ ସବୁ କଷ୍ଟ ପାଉଛନ୍ତି, କେଉଁ ଜନ୍ମର ପାପ କର୍ମ ଏସବୁ ବାହାରୁଛି, ଆଗକୁ ଆପଣଙ୍କୁ ଭଲ ହେବ। ଏବେ ବୃହସ୍ପତି ଚଳନ ହେଇଛି। ବୃହସ୍ପତିଙ୍କର ରିମେଡ଼ି ଆପଣ ଆଜି ଗୁରୁବାର ଅଛି, କିଛି କରିନିଅନ୍ତୁ। ଆପଣଙ୍କର ଖାଦ୍ୟରେ ହଳଦୀ, କେଶର, ମେଥି ପକେଇକି ଆଜି ସବୁ ଖାଦ୍ୟ ଖାଆନ୍ତୁ। ତା ସହିତ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ବୃହସ୍ପତିଙ୍କର ସ୍ତୋତ୍ର ମଧ୍ୟ ଶୁଣନ୍ତୁ। ଆପଣଙ୍କ ପାଇଁ ବୃହସ୍ପତିଙ୍କର ସୁନ୍ଦର ପ୍ରତିକାର ମିଳିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।